ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଏହି ମାର୍ଚ୍ଚ ମାସରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଖୋଲିବାକୁ ଯାଉଅଛି ସେମାନଙ୍କର ଭାଗ୍ୟର ତାଲା। ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ସହିତ କୁଣ୍ଡଳୀରେ ବୁଧଙ୍କର ରହିବା ପାଇଁ ଯାଉଛି ଶୁଭ ସ୍ଥିତି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ବନ୍ଧୁମାନେ, ଶନି ଏବଂ ବୁଧ ଏହା ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ଉପରେ କ'ଣ ରଖିବେ ପ୍ରଭାବ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ଏହା ଏକ ଶୁଭ ଗ୍ରହ ଅଟେ, ଯାହାକି ବୁଦ୍ଧି, ତର୍କ, ଶୀଘ୍ର ଚିନ୍ତାଧାରାକୁ ପ୍ରୋତ୍ସାହିତ କରନ୍ତି। ଯେତେବେଳେ ଶନିଦେବ ଧୈର୍ଯ୍ୟ, କାର୍ଯ୍ୟ, ସ୍ଥିରତାର ସ୍ୱାମୀ ଅଟନ୍ତି, ଏହି ସମୟରେ ଏହା ଦେଖାଯାଏ ଯେ ଏହା ଜଣେ ବ୍ୟକ୍ତିଙ୍କର ଧୈର୍ଯ୍ୟ ଏବଂ ଚିନ୍ତାଶୀଳତାକୁ ଦେଖାଇଥାଏ। ଆଉ ଶନିଙ୍କର ପ୍ରଭାବ ମଧ୍ୟ ଏହା ଧୀରେ ଧୀରେ ସଂଘର୍ଷର ସହିତ ହାସଲ ହୋଇଥାଏ। ତ ଏହିସବୁର ପ୍ରଭାବ କିଛି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ରହିବା ପାଇଁ ଯାଉଅଛି। କିଛି ରାଶିର ବ୍ୟକ୍ତିବିଶେଷମାନେ ନିଜ ଜୀବନର ଲକ୍ଷ୍ୟ ପୂରଣ କରିବେ। ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ସମ୍ମାନର ଅନେକ ସୁଯୋଗ ହାସଲ କରିବେ। ନିଜର ଲକ୍ଷ୍ୟକୁ ପୂରଣ କରିବା ସହିତ ଏମାନଙ୍କ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟର ଅବଧି ମଧ୍ୟରେ ସେମାନେ ସେମାନଙ୍କ ଜୀବନର ଅନେକ ପ୍ରକାରର କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ କରିବେ। ତେବେ ବନ୍ଧୁମାନେ, ମାର୍ଚ୍ଚ ମାସର ଆରମ୍ଭରୁ ବୁଧ ଏବଂ ଶନିଙ୍କର ଏକତ୍ର ମିଳନ ଏହା ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶୁଭ ପ୍ରଭାବ ପକାଇବ, ଯାହାଦ୍ୱାରା କି ଏହି ମାର୍ଚ୍ଚ ମାସରେ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ଏମାନଙ୍କ ଜୀବନର ଲକ୍ଷ୍ୟ ପୂରଣ ହେବା ସହିତ ସମସ୍ତ କାର୍ଯ୍ୟଗୁଡ଼ିକରେ ମଧ୍ୟ ସଫଳତା ସେମାନେ ହାସଲ କରିବେ। ତେବେ ବନ୍ଧୁମାନେ, ମାର୍ଚ୍ଚ ମାସର ଆରମ୍ଭରୁ ଶନି ଏବଂ ବୁଧଙ୍କର ଶୁଭ ସ୍ଥିତି କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି ଆଉ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, କେଉଁ ରାଶିର ବ୍ୟକ୍ତିବିଶେଷମାନେ ନିଜ ଜୀବନରେ ଅନେକ ପ୍ରକାରର ସୁଯୋଗ ପାଇବା ପାଇଁ ଯାଉଛନ୍ତି, ତ ଚାଲନ୍ତୁ ଜାଣିବା ସେହି ସବୁ ରାଶିଧାରୀ ଭାଗ୍ୟଶାଳୀ ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ତ ବନ୍ଧୁମାନେ, ସେହି ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ବନ୍ଧୁମାନେ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାଦ୍ୱାରା କି ବନ୍ଧୁମାନେ, ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଥିବା ଜାତକରେ ବୁଧ ଏବଂ ଶନିଙ୍କର ସଂଯୋଗ ହେତୁ ସେମାନଙ୍କ ଜୀବନରେ ଅତ୍ୟନ୍ତ ଭାବରେ ଶୁଭ ସମୟ ଆରମ୍ଭ ହେଉଅଛି। ଏହି ସବୁକିଛିରୁ ଆପଣଙ୍କ କ୍ୟାରିୟରରେ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହେବ। ଶୁଭ ସମୟ ଆରମ୍ଭ ହେଉଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଆପଣଙ୍କର ପାରିବାରିକ ସମସ୍ୟା ଦୂର ହେବ। ପାରିବାରିକ ଜୀବନରେ ଆପଣ ଅତ୍ୟନ୍ତ ସୁଖମୟ ଜୀବନ କାଟିବେ। ଶୁଭ ସମୟ ଆରମ୍ଭ ହେଉଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଆପଣଙ୍କ ଉପରେ ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଆସିବ। ଆପଣଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଆପଣ ସଫଳତା ହାସଲ କରିବେ। ଯେଉଁମାନେ ଚାକିରିରେ ଜଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ ଏହି ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଚାକିରିରେ ପଦୋନ୍ନତି ପାଇବାର ଯୁଗ ବନୁଥିବା ସହିତ ଆପଣମାନଙ୍କର ଧନରେ ମଧ୍ୟ ବୃଦ୍ଧି ହୋଇପାରେ। ଏହା ସାଥିରେ ଆପଣଙ୍କୁ ଅଧିକରୁ ଅଧିକ ଦାୟିତ୍ୱ ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟୀ ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ଆରମ୍ଭ ହୋଇଛି। ବ୍ୟବସାୟରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ଏହି ସମୟର ଅବଧି ମଧ୍ୟରେ ଆପଣ ନୂଆ ଡିଲ୍ ଗୁଡ଼ିକ ମଧ୍ୟ ଫାଇନାଲ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ଲାଭ ପରିଲକ୍ଷିତ ହେବ। ଶୁଭ ସମୟ ଯେହେତୁ ଆରମ୍ଭ ହେଉଛି, ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହେବ। ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବା ପାଇଁ ଆପଣ ବିଲକୁଲରେ ବି ଭୁଲିବେ ନାହିଁ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ବନ୍ଧୁମାନେ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାର୍ଚ୍ଚ ମାସର ଆରମ୍ଭରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଶନି ଏବଂ ବୁଧଙ୍କର ଏକତ୍ର ମିଶ୍ରଣ କାରଣରୁ ଆପଣଙ୍କର କ୍ୟାରିୟର ଉପରେ ବହୁତ ବଡ଼ ପ୍ରଭାବ ପକାଇବେ। କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ, ଆପଣଙ୍କର ପାରିବାରିକ ଜୀବନ, ଏହିସବୁଥିରେ ଏହାର ସକାରାତ୍ମକ ପ୍ରଭାବ ଦେଖାଦେବ। କ୍ୟାରିୟରରେ ନୂତନ ସ୍ଥାନରେ ଆପଣ ପହଞ୍ଚି ପାରିବେ। ସେହିପରି କର୍ମକ୍ଷେତ୍ରରେ ଆପଣଙ୍କର ପଦ ଉନ୍ନତି ପାଇବାର ଯୋଗ ବନୁଥିବା ସହିତ ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କୁ ନୂତନ ଚାକିରି ପ୍ରାପ୍ତି ହେବାର ଯୋଗ ବନୁଅଛି। ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ବ୍ୟବସାୟରେ ଲାଗି ରହିଥିବା ମାନ୍ଦା ଅବସ୍ଥା ଦୂର ହେବା ସହିତ ବ୍ୟବସାୟରେ ଆପଣଙ୍କର ଉନ୍ନତି ଆସିବ। ଏହା ସାଥିରେ ଆପଣ ଏହିସବୁରୁ ପ୍ରଚୁର ପରିମାଣରେ ଲାଭ ମଧ୍ୟ ପ୍ରାପ୍ତି କରିବେ। ସେହିପରି ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଏହା ସାଥିରେ ଆପଣ ନିଜର ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହୋଇପାରନ୍ତି। ଯେଉଁମାନେ ଦୀର୍ଘ ଦିନ ହେଲାଣି ସେୟାର ମାର୍କେଟରେ ନିଜର ପୁଞ୍ଜି ବିନିଯୋଗ କରୁଥିଲେ, ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଏହି ସମୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ବନୁଅଛି। ଶୁଭ ସମୟ ବନୁଥିବା କାରଣରୁ ନୂତନ ନିବେଶ ଏବଂ ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ପାରିବାରିକ ଜୀବନରେ ଆପଣ ଅତ୍ୟନ୍ତ ସୁଖମୟ ସମୟ କାଟିବେ ଏବଂ ବୁଧ ଆଉ ଶନିଙ୍କର ସଂଯୋଗରେ ଅତ୍ୟନ୍ତ ଭାବରେ ସକାରାତ୍ମକ ପରିଣତ ବା ସକାରାତ୍ମକ ପରିଣାମ ଦେଖାଦେଉଥିବା କାରଣରୁ ଆପଣ ଆପଣଙ୍କ ଜୀବନରେ ବହୁତ ଭଲ ଉନ୍ନତି କରିବେ। ପାରିବାରିକ ସମ୍ପର୍କ ମଧ୍ୟ ଅତ୍ୟନ୍ତ ଦୃଢ଼ ହେବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଏହି କର୍କଟ ରାଶିଟି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତ ବନ୍ଧୁମାନେ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାର୍ଚ୍ଚ ମାସର ଆରମ୍ଭରୁ ଅତ୍ୟନ୍ତ ରୂପରେ ଶୁଭ ସମୟ ଆରମ୍ଭ ହେଉଅଛି, ଯାହାଦ୍ୱାରା କି ଶନି ଏବଂ ବୁଧଙ୍କର ଏହି ମିଶ୍ରଣ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବେ। କନ୍ୟା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଭାବରେ ଶୁଭଦାୟକ ରହିବ। ଆଉ ବୁଧ ମଧ୍ୟ ଏହି ରାଶିର ଅଧିପତି। ସେ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ଏହି ସମୟରେ ଉନ୍ନତି କରାଇବେ। ସେହିପରି ଆପଣଙ୍କୁ କୌଣସି ଉଚ୍ଚ ପଦବୀ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଏହା ସହିତ ବେରୋଜଗାରିଆ ବ୍ୟକ୍ତିବିଶେଷମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଅଛି, ଯାହାଦ୍ୱାରା କି ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଚାକିରିର ଅଫର୍ ପ୍ରାପ୍ତି ହେବା ପାଇଁ ଯାଉଅଛି। ଶୁଭ ସମୟ ବନୁଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ନିଜର ପୈତୃକ ସମ୍ପତ୍ତିରୁ ଲାଭବାନ ହେବାର ମଧ୍ୟ ଯୋଗ ବନୁଅଛି। ସେହିପରି ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର କୌଣସି ଏକ ବଡ଼ ଆଶା ମଧ୍ୟ ପୂରଣ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତଲାଭ କରିବେ। ସେହିପରି ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭାବରେ ଭଲ ରହିବ। ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ଗୁଡ଼ିକ ମଧ୍ୟ ଆପଣ ଫେରି ପାଇବେ। ଆପଣ ଆପଣଙ୍କର ବୈବାହିକ ଜୀବନରେ ଅତ୍ୟନ୍ତ ଭାବରେ ସୁଖମୟ ସମୟ କାଟିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆପଣଙ୍କର ବୃଦ୍ଧି ପାଇବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବା ସହିତ ଆପଣଙ୍କର ଏହି ପ୍ରେମ ସମ୍ପର୍କ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବ। ତ ବନ୍ଧୁମାନେ, ଯଦି ଆପଣଙ୍କର ଏହି କନ୍ୟା ରାଶିଟି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବା ଶେଷ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ବନ୍ଧୁମାନେ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାର୍ଚ୍ଚ ମାସର ଆରମ୍ଭରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଅଛି, ଯାହାଦ୍ୱାରା କି ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ମିଶ୍ରଣ ଫଳରେ ଆପଣମାନଙ୍କର କ୍ୟାରିୟର ଉପରେ ଅତ୍ୟନ୍ତ ଭାବରେ ସକାରାତ୍ମକ ଫଳ ଦେଖାଦେବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବା ସହିତ ପାରିବାରିକ ଜୀବନରେ ଆପଣ ଅତ୍ୟନ୍ତ ଭାବରେ ସୁଖମୟ ସମୟ କାଟିବେ। ଏହା ସହିତ ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂରଣ ହେବ। ଯେଉଁମାନେ କୌଣସି ନୂତନ ବ୍ୟବସାୟ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ଏହି ସମୟରେ ଆପଣ ଆରମ୍ଭ କରିବା ଦ୍ୱାରା ଅତ୍ୟନ୍ତ ଭାବରେ ଆପଣ ସଫଳତା ହାସଲ କରିବେ। ସେହିପରି ଆପଣଙ୍କ କ୍ୟାରିୟରରେ ଅନେକ ପ୍ରକାରର ସୁଯୋଗ ମଧ୍ୟ ଆସିବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଅଛି। ଚାକିରିରେ ପଦ ଉନ୍ନତି ପାଇବାର ଯୋଗ ବନୁଥିବା ସହିତ ଦରମାରେ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ମଧ୍ୟ ହେବେ। ଏହା ସାଥିରେ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ସେହିପରି ବନ୍ଧୁମାନେ, ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ହେଲାଣି ନୂତନ ବାହନ କିଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭାବରେ ଶୁଭ ବନୁଅଛି, ଯାହାଦ୍ୱାରା କି ଏହି ମାସଟିରେ ଆପଣଙ୍କୁ ନୂତନ ଯାନବାହନ କିଣିବାର ଯୋଗ ବନୁଅଛି। ଶୁଭ ସମୟ ବନୁଥିବା କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ କୌଣସି ଧାର୍ମିକ ସ୍ଥାନକୁ ବୁଲିଯିବାର ବିଶେଷ ଭାବରେ ଯୋଗ ବନୁଅଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ନିଜର ପୈତୃକ ସମ୍ପତ୍ତିରୁ ଆପଣ ମଧ୍ୟ ଲାଭବାନ ହୋଇପାରନ୍ତି। ପୂର୍ବରୁ କରିଥିବା ଋଣଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଆପଣ ସେହି ସବୁକୁ ଶୁଝିବାରେ ଆପଣ ସକ୍ଷମ ହେବେ। ସେହିପରି ଶୁଭ ସମୟ ବନୁଥିବା କାରଣରୁ ପାରିବାରିକ ଜୀବନରେ ଆପଣ ଅତ୍ୟନ୍ତ ଭାବରେ ସୁଖଦ ସମୟ କାଟିବେ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ପ୍ରେମୀ ଯୁଗଳମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଶୁଭ ରହିଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଭାବରେ ଅନୁକୂଳ ରହିଅଛି। ତ ବନ୍ଧୁଗଣ, ଯଦି ଆପଣଙ୍କର ଏହି ବିଛା ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ତ ଯଦି ଆପଣଙ୍କର ଏହି ଚାରି ଗୋଟି ରାଶିମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବି ରାଶି ହୋଇଥାଏ, ତାହେଲେ ଆପଣ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ରୂପରେ କମେଣ୍ଟ କରିଦିଅନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।